ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଠାକୁର ଘର ପଟରେ କିଛି ଫୁଲ ଗଛ ଲଗେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଗୋଟେ ଗୋଲାପ ଗଛ, ଗୋଲାପ ଗଛରେ ବହୁତ ସୁନ୍ଦର ଫୁଲଟେ ଫୁଟିଛି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଇଏ ଗୋଟେ ସୁନ୍ଦର ଗୋଲାପ ଗଛ ଛିଟ ହେଇଛି, ଗୋଲାପ ଲାଲ ଦୁଇଟା ମିଶିକିରି ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିବି। ଏଇଟା ଗୋଟେ ଧଳା ମନ୍ଦାର ଗଛ, ଏଇଟା ଗୋଟେ ଧଳା ମନ୍ଦାର ଗଛ। ମନ୍ଦାର କଢ଼ ବି ହେଇଛି, ବହୁତ କଢ଼ ହେଇଛି ଏଥିରେ, ବହୁତ କଢ଼ ହେଇଛି, ସେଠି ବହୁତ କଢ଼ ହେଇଛି। ତେଣୁ ଏ କାଲିକି ଫୁଟିବ ଇଏ। ଏଇଟା ଗୋଟେ ଝୁଲି ମନ୍ଦାର ଗଛ। ସେ ଗୋଟେ ଫୁଲ ହେବ, ତା ତଳକୁ ଆଉ ଗୋଟେ ଟିକେ ଆସିବ। ତ କଢ଼ ହେଇଛି, ତା ଦେହରେ ଫୁଲ ଆସିନି, ଫୁଲ ଆସିବ। ଏଇଟା ଗୋଟେ ନାଲି ମନ୍ଦାର ଆଉ ଗୋଟେ ଗୋଲାପୀ ହଳଦିଆ ମନ୍ଦାର ଏଠି ମିଶିକିରି ଏଠି ରହୁଛି। ଆ ଦେହରେ ବହୁତ ଫୁଲ କଢ଼ ହେଇଛି ଆଉ ଫୁଲ ବି ଫୁଟିବ। ଆଉ ନାଲି କଢ଼ ବି ହେଇଛି, ନାଲି କଢ଼ ବି ହେଇଛି। ଇଏ ଗୋଟେ ଲାଲ ମନ୍ଦାର ଗଛ, ଲାଲ ମନ୍ଦାର ଗଛରେ ବି କଢ଼ ହେଇଛି, ସେଥିରେ ବି ଗୋଟେ କଢ଼ ହେଇଛି। ଆପଣମାନେ ଦେଖନ୍ତୁ। ଇଏ ଗୋଟେ ଗୋଲାପୀ ମନ୍ଦାର, ଗୋଲାପୀ ମନ୍ଦାର। ଆଉ ଗୋଲାପୀ ମନ୍ଦାର ଗଛରେ ସବୁବେଳେ ଫୁଲ, ପ୍ରାୟ ସବୁ ଗଛ ଫୁଲ ନ ଫୁଟୁଥିଲେ ବି ଗୋଲାପ ଗଛରେ ସବୁବେଳେ ଫୁଲ, ଗୋଲାପୀ ମନ୍ଦାର ଗଛରେ ସବୁବେଳେ ଫୁଲଟେ ଫୁଟିଥିବ। ଏଇଟା ଯେହେତୁ ମୋର ଏଇଟା ଠାକୁର ଘର, ଠାକୁର ଘର ପାଖରେ ମୁଁ ଗଛ ଲଗେଇଛି, ଆଗେ ଲଗେଇଥିଲି। ଏଇଟା ଫୁଲ ଗଛ, ଫୁଲ ଫୁଟିଲେ ଠାକୁର ଘରେ ଦେବି ବୋଲିକିରି। ଏଇଟା ଗୋଟେ ଅପରାଜିତା ଗଛ, ଅପରାଜିତା ବି ହେଇଛି। ଆପଣମାନେ ଦେଖନ୍ତୁ, ଅପରାଜିତା ବି ହେଇଛି। ଗୋଟେ କଲରା ଗଛଟା ଉଠିଥିଲା, ସେଇଟା ମାଡ଼ି ଯାଇଛି, ମାଡ଼ି ଯାଇଛି। ତା ଭିତରେ ଗୋଟେ କଲରା ଗଛ ଉଠି ଯାଇଥିଲା। ଏଇଟା ଗୋଟେ ଟଗର ଗଛ, ଟଗର ଗଛରେ ବି ଫୁଲ ଧରିବା ଆରମ୍ଭ କଲାଣି। ଆ ଦେହରେ ମଝିରେ ମଝିରେ ଟିକେ ନିମ ତେଲ ସ୍ପ୍ରେ କରିବା ପାଇଁ ପଡ଼େ। ତେଣୁ ଟଗର ଗଛରେ ଏବେ କଢ଼ ଧରିବା ଆରମ୍ଭ କଲାଣି, ମାନେ ତ ଶୀତ ଦିନେ ଜମା ବି ଫୁଟୁନଥିଲା, ଏବେ ଟଗର ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ସେଥିରେ ହଳଦିଆ ପତ୍ର ଯାକ ସବୁ ପାଚଲା ପତ୍ର, ତାକୁ ତୋଳି ଦେବାକୁ ପଡ଼େ, ତୋଳି ଦେବାକୁ ପଡ଼େ। ଏଇଟା ଗୋଟେ ଛୋଟିଆ ଗଛ, ଆ ଦେହରେ ବି ଫୁଲ ଫୁଟିବା ଆରମ୍ଭ କରିଛି। ଦେଖନ୍ତୁ, ଏଇଟା କନିଆରୀ ଗଛ, କନିଆରୀ ଗଛରେ ଫୁଲ ଆସିନାହିଁ। ଏମିତି ଏବେ ତା ମୂଳଟାକୁ ମୁଁ ଏମିତି ଟିକେ ଏ ଯେଉଁ ବାହାରିଥିଲା ଗଛଟା ବାହାର କରିଥିଲି, ତା ମୂଳରୁ ଯେଉଁ ଚେର ସବୁ ଛୋଟ ଛୋଟ ଚେର ଥିଲା, ତା ମୂଳରେ ଏମିତି ଦେଇଦେଇଛି। କାହିଁକିନା ଖରାଦିନେ ଗଛ ମୂଳଟା ଶୀଘ୍ର ଶୁଖିଯାଏ, ପାଣି ଟାଣି ନିଏ। ସେଥିପାଇଁ ତା ମୂଳଟାକୁ ମୁଁ ଘୋଡ଼େଇ ଦେଇଛି। ଆଉ ଖରାରେ ବେଶୀ ଶୁଖିବ ନାହିଁ, ତା ଚେର ଗୁଡ଼ାକ ପାଣି ପାଇବ। ସେଥିପାଇଁ ମୁଁ ଏମିତି ତା ମୂଳରେ ଚେର ଗୁଡ଼ାକ ଦେଇଦିଏ, ତେଣୁ ସେ ଶୁଖିବ ନାହିଁ। ଏଠି ଗୋଟେ ହଳଦିଆ ମନ୍ଦାର କଢ଼ ହେଇଛି, ଏଇଟା ଫୁଲ ଫୁଟିବ। ଏଇଟା ଗାଁରୁ ଆଣିଥିଲି। ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୋଟ ଜରିରେ ଲାଗିଛି, ଅଟା ଜରି ଦେହରେ ଲଗେଇ ଦେଇଥିଲି, ସେଇଟା ଫୁଲ ଫୁଟିବା ଆରମ୍ଭ ହେଇଛି। କଢ଼ ବହୁତ ସୁନ୍ଦର ହେଇଛି। ଏଠି ବି ଲାଲ ମନ୍ଦାର, ଥୋପା ମନ୍ଦାର ଯାହାକୁ କହନ୍ତି। ଏମିତି ଆଉ ଫୁଲ ଗଛ ଲଗେଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଗୋଟେ ଭଲ କରିବା ପାଇଁ। ନମସ୍କାର।